ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ମଧ୍ୟମ ପାଣ୍ଡବ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଆମର ଶ୍ରୀ ଅଜୟ କୁମାର ଦୀକ୍ଷିତ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ବିଷ୍ଣୁଚରଣ ଦାସ।
ଆଜ୍ଞା ନମସ୍କାର।
ନମସ୍କାର। ମଧ୍ୟମ ପାଣ୍ଡବ ଏକ ଚିରନ୍ତନ ଚରିତ୍ର। ଏଠି କିଭଳି ଭାବରେ ମୋର ପାଲା ଗାୟକ ଭାଇମାନେ ମୋର ଓଡ଼ିଶାର ମା ଭଉଣୀଙ୍କ ଆଗରେ କିଭଳି କହିବେ, ତା ଆମେ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ସେ ଅଜୟ କୁମାର ଦୀକ୍ଷିତ। ମୁଁ ତାଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ କଲ୍ୟାଣମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ କୃପାମୟୀ ପରମ ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଝଙ୍କଡ଼ ନିବାସିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, କାକଟପୁର ବାସିନୀ ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ପରମ ପ୍ରେମମୟ ଦେବଦେବ ମହାଦେବ ଲୋକନାଥ ଶମ୍ଭୁ ନାଟେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ପ୍ରେମାନନ୍ଦେ ଏକ ବାର ହରି ହରି। ପ୍ରାର୍ଥନା ଚ୍ୟାନେଲରେ ଆୟୋଜିତ ହୋଇଥିବା ଏହି ବାଦପାଲା କାର୍ଯ୍ୟକ୍ରମକୁ ଦେଖୁଥିବା ଓଡ଼ିଶାର, ଭାରତବର୍ଷର, ବିଶ୍ୱର ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ତଥା ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର ସମୀକ୍ଷକ ମହୋଦୟ ପରମ ଜ୍ଞାନୀ ଶ୍ରୀକର ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରି ବିଶ୍ୱରେ ଶାନ୍ତି, ପ୍ରୀତି, ମୈତ୍ରୀ ଜାଗ୍ରତ କରନ୍ତୁ। ବୋଲରେ ମନ ପ୍ରେମାନନ୍ଦେ ଏକ ବାର
ହରି ହରି।
ସତ୍ୟନାରାୟଣ ଦେବ ହେ ଅକିଞ୍ଚନେ ବାରେ ଦୟା କର। ମଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତେ। ହେଲେ ନୀଳାରବିନ୍ଦ ସୁମିଳୀନ୍ଦ୍ର କଳୀନ୍ଦ୍ର ଜେନ୍ଦ୍ର ନୀଳାମ୍ବୁ ଜାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିର ମୁକୁଟାୟମାନ ନୀଳାମ୍ବରଂ ଯୁଜ ମଦୋ ଶରଣଂ। ଉପରୋକ୍ତ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଆସୁଥିବା ପରମ ପ୍ରେମମୟ ବିଶ୍ୱନିୟନ୍ତା ଜଗତପତି ଜଗନ୍ନାଥ ସତ୍ୟନାରାୟଣ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ କବା। ବାଇ ମନ ହୋ, ବାଇ ମନ ହୋ, ଏ ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ବସି ଗୋ ମାଂସ ଖାଅ।
ବାଇ ମନ ବସି ଗୋ ମାଂସ ଖାଅ, ବାଇ ମନ
ବସି ଗୋ ମାଂସ ଖାଅ,
ବାଇ ମନ।
ଆଉ ଗୋମାଂସ ସହିତ ମଦ୍ୟପାନ କରି,
ମାଂସ ସହିତ ମଦ୍ୟପାନ କରି,
ଏ ଗୋମାଂସ ସହିତ ମଦ୍ୟପାନ କରି,
ଗୋମାଂସ ସହିତ ମଦ୍ୟପାନ କରି,
ଏ ଭବ ସାଗରୁ ଧରି ଯାଅ।
ବାଇ ମନ ହୋ, ବସି ଗୋମାଂସ ଖାଅ, ବାଇ ମନ ହୋ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଭାଇ ମନ
ହଁ ତ୍ରାଇ ଭଞ୍ଜନ ବାନା କରୁଣା ସାଗର,
ମାଂସ ଖାଅ ଭାଇ ମନ।
ହଁ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ଭାଇ ମନ
ଆଉ ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା,
ଭାଇ ମନ
ଭାବରସ ହରେ ହରି ଭାବର ଠାକୁର,
ଭାଇ ମନ
ଓ ଭାବ ହଇଲେ ପ୍ରଭୁ ତୁମେ ଦୂର କର,
ଭାଇ ମନ
ଆଉ ଅନେକ ଭାବରେ ଆଜି ଭକତ ଡାକଇ,
ଭାଇ ମନ
ରକ୍ଷା କର ରକ୍ଷା କର ଜଗତ ଗୋସାଇଁ,
ଭାଇ ମନ
ବସି ଗୋମାଂସ ଖା। ଗୋପୀ ବାବୁ, ବାଇମନ ହୋ ବସି ଗୋମାଂସ ଖାଅ।
ସାର୍। ହଁ।
ଚେତନା କହୁଛି ରେ ବାଇମନ, ଗୋମୟ ପର୍ବତର ଅଂଶ ଯେ ହେଉଛନ୍ତି ଶାଳଗ୍ରାମ। ଶାଳଗ୍ରାମ ଉପରେ ତୁଳସୀ ଦେଇ ଜଳପାନ କର, ତୁଳସୀ ପାଦୁକା ପାନ କର, ମୁକ୍ତି ପାଇବ। ମଦ ବୋଲନ୍ତେ ପରମହଂସଙ୍କ ଭାଷାରେ ପିୟ ଭାଗବତ ମଦ। ଭାଗବତ ହେଉଛି ଏମିତି ଗୋଟିଏ ଆଜ୍ଞା ଶାସ୍ତ୍ର, ପ୍ରତିଦିନ ଭାଗବତ ଟିକେ ଟିକେ ଅଧ୍ୟାୟ ଅଧ୍ୟାୟ ଆସ୍ୱାଦନ କର।
ମଦ।
ତାହେଲେ ଏଥର କାର୍ଯ୍ୟକ୍ରମକୁ ଯିବା। ଗୋପୀ ବାବୁ, ବାଦପାଲା ଯାହା ହଉ ଆମ ସହିତ ଅଛନ୍ତି କଟକ ଜିଲ୍ଲାର ବିଷ୍ଣୁଚରଣ ଦାସ ମହୋଦୟ, ନାଇଁ କି? କଥାବସ୍ତୁ ରହିଛି ମଧ୍ୟମ ପାଣ୍ଡବ। ଦେଖିବା କାର୍ଯ୍ୟକ୍ରମ କେମିତି ଯାଉଛି ଆଗକୁ। ଏ କୁରୁକୁଳ କାଳ କୂଟ ସେ ମନ୍ତ୍ରଣା କଲା କପଟ, ପ୍ରତିହିଂସା ଅଗ୍ନି ନିର୍ବାପିତ କାରଣେ କୌରବେ ରକ୍ତ ଆହୁତି କରାଇବ କୁରୁମତି, କରିଛି ଦୃଢ ପ୍ରତିଜ୍ଞା ପିତୃଚରଣେ କରିବାକୁ ତା ସମାଧାନ, କରିବାକୁ ତା ସମାଧାନ, କୌଶଳେ କରିଲା ପଶା ଖେଳ। ଗୁଣିଜ୍ଞାନୀ ପଣ୍ଡିତ କଦମ୍ବ ଆପଣମାନେ ବିଚାର କରନ୍ତୁ। ଆଜି ପିତା ଗାନ୍ଧାରସନଙ୍କର ପାଦ ଛୁଇଁ ପୁଅ ଶକୁନି ତ୍ରିବାର ସତ୍ୟ କରିଛି, ହେ ପିତା, ଯୋଉ ଭଣଜା ଦୁର୍ଯ୍ୟୋଧନ ଆମ ବଂଶଟାକୁ ଧ୍ୱଂସ କରିଛି, ମୁଁ କୌଶଳ କରି ତା ବଂଶ ଧ୍ୱଂସ କରିବି।
ଧ୍ୱଂସ କରିବି।
ଆଜ୍ଞା, କୌଶଳ କରି ତ ସେ ତା ଘରେ ମନ୍ତ୍ରୀ ହେଇ ଅଛି ତା ରାଜ୍ୟରେ। କଥାଟା ଆରମ୍ଭ କରିଛି, ବାପାଙ୍କର ଅଙ୍ଗୁଷ୍ଠିର ଅସ୍ଥିରେ ପଶା କାଠି ତିଆରି କରିଛି। ପଶା ଖେଳ ଆରମ୍ଭ କରିଦେଇଛି। ଗୋଟିଏ ପଟେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ପାଣ୍ଡବ ଭାଇମାନେ, ଅନ୍ୟ ପଟରେ ଅଛନ୍ତି କୌରବେନ୍ଦ୍ର ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆଉ ତାଙ୍କର କୌରବ ଭାଇମାନେ। ସର୍ତ୍ତ ଅଛି, ଏ ପଶା ଖେଳରେ ଯିଏ ଜିତିବ ସେ ରାଜ୍ୟରେ ରହିବ, ଯିଏ ଖେଳରେ ହାରିବ ବନଗମନ କରିବ। ଆଜ୍ଞା, ଖେଳଟାକୁ ଆରମ୍ଭ କରିବାକୁ ଗଲାବେଳେ ହଠାତ୍ କେହି ଜଣେ ଶୂନ୍ୟବାଣୀ କଲା, ସାବଧାନ, ପଶା ଖେଳ ନା।
ସାବଧାନ, ସାବଧାନ।
ସୋମବଂଶରେ ଜନ୍ମ ହୋଇ ପଶା ଖେଳୁଛ, ଶତଧିକି ଶତଧିକି ଶତଧିକି। କେହି ଜଣେ ମନା କଲେ ମଧ୍ୟ ଏମାନେ ସେ କଥାକୁ କର୍ଣ୍ଣପାତ ନ କରି ପଶା ଖେଳରେ ଆଗେଇ ଗଲେ। ହେ ହେ, ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଲେ କାହିଁକି ଏମାନେ ପଶା ଖେଳିଲେ। କହିଲେ, କାଳର ବସ ଏ ଜଗତ ପ୍ରାଣୀ
ପ୍ରାଣୀ
ଅନ୍ତି। ସନ୍ଥ ସମାଜ ବିଚାର କରିବେ, କାଳର ବଶବର୍ତ୍ତୀ ହୋଇ ପାଣ୍ଡବ କୌରବ ପଶା ଖେଳିଲେ। ପଶା ଖେଳରେ କପଟରେ ଆଜି ହାରି ଯାଇଛନ୍ତି ପାଣ୍ଡବମାନେ। ସତ୍ୟକୁ ପାଳନ କରିବାକୁ ବନକୁ ଚାଲି ଯାଇଛନ୍ତି। ସମସ୍ତେ ଶୁଣିଲେ, ସମସ୍ତେ ଜାଣିଲେ ପାଣ୍ଡବମାନେ ପଶା ଖେଳରେ ହାରି ବନଗମନ କରିଛନ୍ତି। କିନ୍ତୁ ଆଜ୍ଞା, ଜଣେ ନାରୀ ବସି କାନ୍ଦୁଛି, ଆଖିରୁ ଧାର ଧାର ଲୋତକ ଝରି ଯାଉଛି, ଡାକୁଛି, ହେ ମା, ହେ ଜଗତ ଜନନୀ ଆର୍ଯ୍ୟ ସନାତନୀ ମହାକାଳୀ, ତୋରି କୃପା ବଳରେ ବଳିଷ୍ଠ ବୃକୋଦର ଭୀମକୁ ମୁଁ ସ୍ୱାମୀ ରୂପରେ ପାଇଥିଲି। ସେ ତ ପଶା ଖେଳରେ ହାରି ପାଣ୍ଡବ ଭାଇମାନଙ୍କ ସହିତ ଜଙ୍ଗଲକୁ ଗଲେ, ମୁଁ କଣ ଶାନ୍ତିରେ ବଞ୍ଚି ପାରିବି?
ଆଜ୍ଞା, ଚିନ୍ତା କଲେ ସେଇ ନାରୀ ଜଣକ, କହିଲେ ନିଶ୍ଚିତ ପୁନର୍ବାର ସେ ମା କାଳୀଙ୍କୁ ମୋତେ ପୂଜା କରିବାକୁ ପଡ଼ିବ, ମାଙ୍କୁ ପ୍ରସନ୍ନା କରାଇବି, ପୁନର୍ବାର ମୋ ସ୍ୱାମୀ ଫେରିବେ, ପାଣ୍ଡବମାନେ ଫେରିବାର ବାଟଟାକୁ ମୁଁ ଖୋଲିବି। ଏଇ କଥାକୁ ବିଚାର କରି ସେ ନାରୀ ଜଣକ ହସ୍ତରେ ପୂଜା ଥାଳି ଧରି ପହଞ୍ଚି ଯାଇଛି କାଳୀ ମନ୍ଦିରରେ। ଆଜ୍ଞା, ସେ ନାରୀ କିଏ? ସେ ନାରୀ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମର ପତ୍ନୀ ହିଡ଼ିମ୍ବିକି। ହିଡ଼ିମ୍ବିକି କାନ୍ଦି କାନ୍ଦି ମାଙ୍କୁ ପୂଜା କରୁଛି। ଗୋପୀ ବାବୁ, ଏ ପରା ବାଦପାଲା କଥା। ଭାଇ ମୋର ଆସିଛନ୍ତି କଟକ ଜିଲ୍ଲାରୁ, ଆମେ କଣ ସେମିତି ଛାଡ଼ିଦେବା କି?
କାହାକୁ ଛଡା ଛଡି ନାହିଁ।
ପ୍ରଥମରୁ ଗୋଟିଏ ପ୍ରଶ୍ନ ପଚାରୁଛି। ଶକୁନି ଆସିଛି ପ୍ରତିଶୋଧ ନବ, ଭଣଜା ଦୁର୍ଯ୍ୟୋଧନ ବଂଶକୁ ଧ୍ୱଂସ କରିବ, କିନ୍ତୁ ନାଁଟା ତାର ପ୍ରଥମରୁ ଶକୁନି ନଥିଲା। ଯେଉଁଦିନ ବାପାଙ୍କର ପାଦ ଛୁଇଁ ଶପଥ କରୁଛି, ନା ହେଇଛି ଶକୁନି। ସରୁ ସମୂଳେ କୁରୁ କୁରୁକୁଳ ନିରୁ ନିଧନ, ସମୂଳେ କୁରୁକୁଳ ନିଧନ କରିବାକୁ ଆସିଛି ଯେ ସେ ଶକୁନି। ତାହେଲେ ସେ ଶକୁନି ନାଁ ପୂର୍ବରୁ ତାର କେଉଁ ନାଁଟା ରହିଥିଲା? ଏ କଥାକୁ ଦ୍ୱିତୀୟ ପର୍ଯ୍ୟାୟରେ ଭାଇ ମୋର ଆସିଲେ କହିବେ। ତାହେଲେ ହିଡ଼ିମ୍ବିକି ଆଜି ପୂଜା କରୁଛି, ପାଲା ହବ ଛାନ୍ଦ ଚୌପଦୀ ଚମ୍ପୁରେ ପାଲା ହବ ନା? ପାଲା କଣ ଏତେ ହାଲକା କି? ଗୋଟିଏ ପଦ ପଡି କବି ହଉଛନ୍ତି ନଟବର ଧଳ। ଚନ୍ଦ୍ର ଚନ୍ଦନ ସାର ଚର୍ଚ୍ଚିତ ବନ୍ଦେ ମାର ପର ପରମ ତୋଷ ଚାହିଁ ଚରାଚର ବନ୍ଦନ ଗଜବ ନନ୍ଦନ।
ଚରାଚର ବନ୍ଦନ ଗଜବ ନନ୍ଦନ।
ଯାହାଙ୍କ ବିଦ୍ୟା ଅନ୍ତ ନାହିଁ ଗୋ ମାହେ
ମାହେଶ୍ୱରୀ ଗୋ ମାହେଶ୍ୱରୀ।
ଚିରି କାଉ ଚିନ୍ତା ଗିରି ଚାରି ଦିଗେ ପଡ଼ିଛି ହୁରି। ଚଣ୍ଡ ମୁଣ୍ଡ ମାଳିକା ଚଳା ଭୂଷା କାଳିକା,
ଚଣ୍ଡ ମୁଣ୍ଡ ମାଳିକା ନଳା ମୁଣ୍ଡ କାଳିକା, ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା,
ଚଣ୍ଡ ଚଣ୍ଡ ମୁଣ୍ଡ ମାଳିକା
ନର ମୁଣ୍ଡ କାଳିକା।
ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ କୁଙ୍କୁମ ମର୍ଦ୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଘଣ୍ଟ ବିନୋଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ
ପାଳିନୀ ଦାନିନୀ ହେ। ଚଣ୍ଡ ମୁଣ୍ଡ ମାଳିକା ନଳା ଭୂଷା କାଳିକା, ଚଣ୍ଡ ମୁଣ୍ଡ ମାଳିକା ନଳା ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା।
କୃଷ୍ଣ ବିନୋଦିନୀ କୃଷ୍ଣ ଶିବେଶିନୀ କୋକିଳ ହାସିନୀ ହାସରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଧତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ
ଦାନିନୀ ହେ। ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା।
ଦଣ୍ଡକ ଚଣ୍ଡକ ଖଣ୍ଡକ ଶାସକ ଦକ୍ଷିଣ ଚଣ୍ଡକ ଚଣ୍ଡମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦ ବତ୍ସର ପନ୍ଦର ବିମ୍ବଗତେ ଚଣ୍ଡ ମୁଣ୍ଡ
ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା, ଚଣ୍ଡ ମୁଣ୍ଡ ମାଳିକା ନର ମୁଣ୍ଡ କାଳିକା।
ଚଣ୍ଡ ନା ଖଣ୍ଡ ଖେଦ। ମାଙ୍କର ପଦାରବିନ୍ଦରେ ଆଜି ସ୍ତୁତି କରୁଛି। ଆଜ୍ଞା, ସମୟ ସ୍ୱଳ୍ପ, ପ୍ରାର୍ଥନା ଚ୍ୟାନେଲ ପାଲାରେ ସମୟକୁ ସମ୍ମାନ ଦେଇଯିବାକୁ ପଡ଼ିଥାଏ। ଭକତାର ଦୁଃଖ ସହିପାରିଲେନି ମା, ସେ ମାଙ୍କ ଆସନ ଟଳିଲା। ବିଜେ ସେ କାଳୀ ମାତା ପାଇଁ କାତର କଣ୍ଠେ ଡାକିଲୁ, ପାଇଁ କାତର କହ କହ ତୁରିତ କହ।
କଣ୍ଠେ ଡାକିଲୁ।
ମା କାଳୀ ଆବିର୍ଭୂତ ହେଇଗଲେ। କହିଲେ, ଝିଅ, ତୋ ପୂଜାରେ ମୁଁ ସନ୍ତୁଷ୍ଟ, କଣ ମାଗୁଛୁ ମା ଆଗେ? ଆଜ୍ଞା, ଯେତେବେଳେ ଏଇ କଥା ମା କାଳୀ କହିଦେଲେ, ହିଡ଼ିମ୍ବିକି କହିଲା, ମା, ତୁ କଣ ଜାଣିନୁ? ତୋରି କୃପା ବଳରେ ମୁଁ ପୁରା ଭୀମକୁ ପାଇଥିଲି। ଆଜି ମୋ ସ୍ୱାମୀ ଜଙ୍ଗଲରେ, ମୁଁ କଣ ଶାନ୍ତିରେ ରହିପାରିବି? ମା କାଳୀ କହିଲେ, ତୁ ସତ୍ୟ କର, ମୁଁ ଯାହା ମାଗିବି ଦବୁ। ହିଡ଼ିମ୍ବିକି କହିଲା, ମୋ ସ୍ୱାମୀଙ୍କର ଫେରି ଆସିବା ପାଇଁ କି ମୁକ୍ତି ପାଇଁ କି ମୁଁ ସବୁ କିଛି ଦେଇପାରିବି। ହିଡ଼ିମ୍ବିକି ତ୍ରିବାର ସତ୍ୟ କରିଦେଲା। ହା ହା। କହିଲେ, ଝିଅ, ତୋ ପୂଜାରେ ମୁଁ ସନ୍ତୁଷ୍ଟ, କଣ ମାଗୁଛୁ ମା ଆଗେ? ଆଜ୍ଞା, ଯେତେବେଳେ ଏଇ କଥା ମା କାଳୀ କହିଦେଲେ, ହିଡ଼ିମ୍ବିକି କହିଲା, ମା, ତୁ କଣ ଜାଣିନୁ? ତୋରି କୃପା ବଳରେ ମୁଁ ପୁରା ଭୀମକୁ ପାଇଥିଲି। ଆଜି ମୋ ସ୍ୱାମୀ ଜଙ୍ଗଲରେ, ମୁଁ କଣ ଶାନ୍ତିରେ ରହିପାରିବି? ମା କାଳୀ କହିଲେ, ତୁ ସତ୍ୟ କର, ମୁଁ ଯାହା ମାଗିବି ଦବୁ। ହିଡ଼ିମ୍ବିକି କହିଲା, ମୋ ସ୍ୱାମୀଙ୍କର ଫେରି ଆସିବା ପାଇଁ କି ମୁକ୍ତି ପାଇଁ କି ମୁଁ ସବୁ କିଛି ଦେଇପାରିବି। ହିଡ଼ିମ୍ବିକି ତ୍ରିବାର ସତ୍ୟ କରିଦେଲା। ହା ହା। ମା କାଳୀ କହିଲେ, ତୁ ସତ୍ୟ କଲୁ, ଶୁଣୁ ମୁଁ କଣ ମାଗୁଛି, ତୁ ମତେ ଦେଇପାରିବୁ ତ? ହେ ପୁଅ, ରାଗ ହଉଛି ଆହାରି। ଦ୍ୱିତୀୟ ଥାକରେ ଭାଇନା ମୋର ଆସିବେ, ଏମିତି ଗାଇବେ ପାଲାଟା, ନହେଲେ ଉଷୁମ ହବନି। ପୁରୀ କଟକ ଲଢେଇଟା ନହେଲେ ମଜା ହବନି। କଣ କହିଲେ ମା କାଳୀ? କହିଲେ, ବୋଇଲେ ମା କାଳୀ, ଶୁଣଲୋ ଦୁଲାଳୀ, ଯେବେ ତୁ ବ୍ରାହ୍ମଣ
ନନ୍ଦନ, ଆରେ ଯେବେ ତୁ ବ୍ରାହ୍ମଣ ନନ୍ଦନ ରେ ଭୋଳା, ଯେବେ ତୁ ବ୍ରାହ୍ମଣ ନନ୍ଦନ,
ଆଉ ଜ୍ୟେଷ୍ଠ
ନହିବ କି କନିଷ୍ଠ ରହିବ, ଆରେ ଜ୍ୟେଷ୍ଠ ରହିବ କେ କନିଷ୍ଠ
ହୋଇବ
ମଧ୍ୟମ ସନ୍ତାନ,
ସେ ତ ବିବାହ
କରିନଥିବ କନ୍ୟାର ସେ ତ ବିବାହ
ଆଉ
କରିନଥିବ କନ୍ୟାର।
ଏ ତାର ରକ୍ତ ପାନେ ଦୋଷ ହେଲେ ମନ,
ଆରେ ତାର ରକ୍ତ ପାନେ ଦୋଷ ହେବ ମନ,
ପାଣ୍ଡବ ହୋଇବେ
ରାଜହନ।
ସେ ତ ବିବାହ। ବୋଇଲେ ମା କାଳୀ, ଶୁଣଲୋ ଦୁଲାଳୀ। ମା କାଳୀ କହିଲେ, ହେ ଝିଅ ଶୁଣ, ସତ୍ୟ କରିଛୁ ତୋ ସ୍ୱାମୀ ଦେବତାଙ୍କର ମୁକ୍ତି ପାଇଁ କି ଆଜିଠାରୁ 20 ଦିନ ଭିତରେ ଗୋଟେ ବ୍ରାହ୍ମଣର ମଧ୍ୟମ ସନ୍ତାନକୁ ଦବୁ, ସେ ଅବିବାହିତ ରହିଥିବ ନାଇଁ କି?
ଠିକ ଅଛି।
ଚିନ୍ତା କଲା ହିଡ଼ିମ୍ବିକି, ବ୍ରହ୍ମହତ୍ୟା କରିବି, ବ୍ରାହ୍ମଣ ହଉଛନ୍ତି ଚଳନ୍ତି ଦେବତା, କେମିତି ବ୍ରାହ୍ମଣକୁ ମାରିବି?
ତେବେ? କଣ କରାଯିବ?
ହେଲା, ଠିକ ଅଛି, ମୋ ସ୍ୱାମୀଙ୍କର ଫେରି ପାଇବା ପାଇଁ ହୁଏତ ମୁଁ ସବୁ କିଛି ମାଙ୍କ ପାଖରେ ସତ୍ୟ କରି ବିଦାୟ ନେଇଯାଇଛି ହିଡ଼ିମ୍ବିକି।
ପାଇଁ କରିପାରିବି।
ଘରେ ମନ ଦୁଃଖରେ ବସିଛି। ଭୀମ ଔରସରୁ ହିଡ଼ିମ୍ବିକିର ଗର୍ଭରୁ ଜଣେ ପୁତ୍ର ଜନ୍ମ ହେଇଥିଲେ, ଯାହାଙ୍କର ନାମ ଘଟୋତ୍କଚ।
ଘଟୋତ୍କଚ।
ଘଟୋତ୍କଚ ପିଲାଦିନୁ ବାପାଙ୍କୁ ଦେଖିନି, ଆସି ଦେଖିଲା, କହିଲା, ମା, ମୁହଁ ଶୁଖେଇ ବସିଛ, କାହିଁ କାନ୍ଦୁଛ?
କାହିଁ କାନ୍ଦୁଛ? କଣ ହେଇଛି ତମର?
ମା କହୁଛି, ଧନରେ, ତୋର କଣ ତୋ ବାପାଙ୍କୁ ଦେଖିବାକୁ ଇଚ୍ଛା ହଉନି?
କିଏ କହିଲା?
ଯଦି ଦେଖିବାକୁ ଇଚ୍ଛା କରୁଛୁ, ମୁଁ କାଳୀ ମନ୍ଦିରରେ ସତ୍ୟ କରିଛି, ତୁ କଣ ମୋ ସତ୍ୟ ପୂରଣ କରିବାର ସହାୟକ ହବୁ?
ନିଶ୍ଚୟ ପୂରଣ କରିବି ମା।
ନା, ତାହେଲେ ଯା, ତ୍ରିବାର ସତ୍ୟ କର, ତାପରେ ମୁଁ ତତେ କହିବି।
ଠିକ ଅଛି ମା, ମୁଁ ସତ୍ୟ
ଘଟୋତ୍କଚ ମାର ପାଦ ତଳେ ତ୍ରିବାର ସତ୍ୟ କଲା, ହେ ମା, ମୁଁ ତତେ କଥା ଦଉଛି, ମା କାଳୀ ତତେ କହିଛନ୍ତି 20 ଦିନ ଭିତରେ ବ୍ରାହ୍ମଣର ମଧ୍ୟମ ସନ୍ତାନ ଦେବା ପାଇଁ।
ମୁଁ ଆଜିଠାରୁ 20 ଦିନ ଭିତରେ ବ୍ରାହ୍ମଣର ମଧ୍ୟମ ସନ୍ତାନ ତତେ ଆଣିଦେବି ଲୋ। ଏ କଥା ଯଦି ନ ହେଇପାରିବ, ମୁଁ ତ ପାଇବିନି, ମୋ ବାପାଙ୍କୁ ଦେଖିପାରିବିନି, ସତ୍ୟ ରଖିପାରିବିନି, କାହିଁକି ବଞ୍ଚିବି?
ତାହେଲେ
ଯେଉଁଦିନ ଏକବିଂଶ ଦିନ ହବ, ନିଜେ ମୁଁ ବଳି ପଡ଼ିଯିବି ଲୋ। ଇଏ ମା ନିକଟରୁ ପୁଅ ବିଦାୟଟି ନେଲା, ବ୍ରାହ୍ମଣ ପୁଅକୁ ସେ ତ ଖୋଜି ବାହାରିଲା। ଦେଶ ନଗର ରାଜ୍ୟ କେତେ ବୁଲି ବୁଲି ଗଲା, କେଉଁଠାରେ ବ୍ରାହ୍ମଣ ପୁଅକୁ ନ ପାଇଲା। ଅନେକ ବୁଲିଛି, ବୁଲି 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 ଥକି ପଡ଼ିଛି। ଚିନ୍ତା କରିଛି, ବ୍ରାହ୍ମଣ ପୁଅକୁ ମୁଁ କ'ଣ ପାଇବିନି?
ପାଇବି କୋଉଠୁ?
ଯଦି ନ ପାଇବି, 20 ଦିନ ଭିତରେ ବଳି ଦେଇପାରିବି ନା, ମୁଁ ହେଇଯିବି ଅସତ୍ୟ ମୋ ମା ନିକଟରେ, ମୋ ମା ହେଇଯିବେ ଅସତ୍ୟ କାଳୀ ମାଙ୍କ ନିକଟରେ।
ତାହେଲେ ତେବେ ଆହା ହେ
ଆମେ ସିନା ଅସତ୍ୟ ହବୁ, ପିତାଙ୍କର ଦର୍ଶନ ଆମେ ପାଇବୁ ନା।
ହେଲେ
ସନ୍ଥ ସମାଜ ବିଚାର କରିବେ। ସେଦିନ ଘଟୋତ୍କଚ ଚିନ୍ତା କରୁଛି, କହିଲା ପ୍ରଭୁ ଯଦି କିଏ ବିଶ୍ୱନିୟନ୍ତା ଅଛ, ମତେ ଆଜି ଟିକେ ସାହାଯ୍ୟ କର।
ହଁ
ଗୋଟିଏ ପଦ ଚତୁଷ୍ପତି ଆଜ୍ଞା, ଆଦ୍ୟରେ କେ ପ୍ରାନ୍ତରେ କେ।
ହେଇ
କବି ବାଙ୍କା ଦାସ କହିଲେ, କେଳି କୌତୁକି କେକି ପୁଛ ଚୂଳ କେ କେତେ କେତେ ବିପତ୍ତି ହେବାରୁ,
ଆହା ରୁଡା କେ କେଳି କୌତୁକି କେକି ପୁଛ ଚୂଳ କେ କେତେ କେତେ ବିପଦ ହେବା ରୁଡା କେ।
କେଶବ ନାସିବ ଯେବେ ତବ ସେବକେ,
ଆହା କେଶବ ନାସିବ ଯେବେ ତବ ସେବକେ,
କେହି ନ ରହିବେ ଚାହିଁବେ ଲବକେ।
କେହି ନ ଚାହିଁବେ ନ ଥିବେ ଲବକେ।
କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ,
କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ।
କେଡ଼େ ଆର୍ତେ ଡାକିଲା ଧରି କମଳ ଏକେ,
ଆହା କେଡ଼େ ଆତେ ଡାକିଲା ହେ ଧରି କମଳ ଏକେ।
କେନେ ନିବାରି ଥିଲ ପୁଣି
କେଳି କୌତୁକେ।
କହିଲା, ହେ ଠାକୁର, ଆପଣ ମତେ ସହାୟ ହେବେ, କେତେ କେତେ ଭକ୍ତଙ୍କର ବିପଦକୁ ଆପଣ ଉଦ୍ଧାର କରିଛନ୍ତି।
ଆହା ହା
ଏଇ କଥାକୁ ଚିନ୍ତା କରି ଆଜ୍ଞା ବସି ପଡ଼ିଛି। ଗୋଟିଏ ବୃକ୍ଷ ମୂଳରେ ଥକି ପଡ଼ି ବୁଲି ବୁଲି ବସି ପଡ଼ିଛି।
ବୃକ୍ଷ ମୂଳରେ
ବସି ଲକ୍ଷ୍ୟ କରିଛି, ଦେଖିଲା ସମ୍ମୁଖ ଦିଗରୁ 5 ଜଣ ଆସୁଛନ୍ତି।
ଆହା
ଏ 5 ଜଣଙ୍କ ଭିତରେ ଜଣେ ବୃଦ୍ଧ, ଆଉ ଜଣେ ବୃଦ୍ଧା, ଆଉ 3 ଜଣ ପୁତ୍ର ସନ୍ତାନ।
ଆହା ହଁ ହଁ
ଚିନ୍ତା କରୁଛି ଘଟୋତ୍କଚ, ଏମାନେ କ'ଣ ବ୍ରାହ୍ମଣ କି?
ହେ ହଁ
ଏମାନେ କ'ଣ ପ୍ରକୃତରେ ମୋର ମନବାଞ୍ଛା ପୂରଣ ହବାରେ ସହାୟକ ହେବେ କି?
ସହାୟକ ହେବେ।
ଏମିତି ଚିନ୍ତା କରୁଛି ଆଜ୍ଞା। କହିବାର ଉଦ୍ଦେଶ୍ୟ, ସେମାନେ ଆସି ନିକଟରେ ପହଞ୍ଚିଗଲେ।
ଆହା
ଦେଖିଦେଲା ଘଟୋତ୍କଚ ଆସୁଥିବା ବ୍ୟକ୍ତି ବିଶେଷ ବୃଦ୍ଧ ଜଣଙ୍କର ଅଙ୍ଗଟା କିପରି ଦେଖାଯାଉଛି।
ପଇତା ଅଛି, ପଇତା ଅଛି।
ଆଜ୍ଞା କବି ହେଉଛନ୍ତି ଲୋକନାଥଙ୍କର। କହିଲେ ଲଲାଟେ ଚନ୍ଦନ
ଲଲାଟେ ଚନ୍ଦନ
ଭସ୍ମ ବିଲେପନ,
ବିଲୋପନ ଭସ୍ମ ବିଲୋପନ,
ଊର୍ଦ୍ଧ୍ୱେ ସୋହେ ପୁଣ୍ଡରୀକ,
ଭଲାରେ ଭଲାରେ ଉର୍ଦ୍ଧେ ସୋହେ ପୁଣ୍ଡରୀକା,
କନ୍ଧରେ ପଇତା
କନ୍ଧରେ ପଇତା
ଦିଶେ ସୁଶୋଭନ,
ଦିଶେ ସୁଶୋଭନ।
ମନ ଯେ ହେଲା ଉଦେକ।
ଭଲାରେ ଭଲାରେ
ଦେଖିଦେଲା ସେଦିନ ଘଟୋତ୍କଚ କାନ୍ଧରେ ପଇତା, ଲଲାଟରେ ଚନ୍ଦନ, ଉତ୍ତରୀୟ, ଅନୁମାନ କରିଦେଲା ଇଏ ହେଉଛନ୍ତି ବ୍ରାହ୍ମଣ।
ହେ ବେଶ ହେ ହଁ ଇଏ ସତୀ ସତୀକା ବ୍ରାହ୍ମଣ ହେଇଥିବେ।
ହାତ ଯୋଡ଼ିଦେଲା, ପଚାରିଲା, ମଉସା ଆପଣ ବ୍ରାହ୍ମଣଙ୍କ ପରି ଦେଖାଯାଉଛନ୍ତି,
ହଁ ମଉସା, ନାଇଁ ମୁଁ ପୁରା ମାତ୍ରାରେ ବ୍ରାହ୍ମଣ।
ଆପଣ ସତ କହୁଛନ୍ତି ବ୍ରାହ୍ମଣ?
ଭାଇ ମିଛ କାହିଁ, ମୋ ପଇତା ଦେଖେ।
ଯଦି ଆପଣ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ଆପଣଙ୍କୁ ଗୋଟେ ଜିନିଷ ମାଗିବି, ତୁମ ପାଖରେ ଥିବା ଜିନିଷ ମାଗିବି, ଦେବେ ତ?
ମୋ ପାଖରେ କଣ ଅଛି ଯେ ମୁଁ ଗରିବ ବ୍ରାହ୍ମଣଟା?
ହଁ, କହୁନୁ କଣ କହିବା?
ବ୍ରାହ୍ମଣ ଚିନ୍ତା କଲେ, ମୁଁ ଜଣେ ଭିଖାରୀ, ଏ ଗାଁରୁ ସେ ଗାଁ ବୋଲି ଭିକ୍ଷା କରେ, ନିଜ ପେଟରେ ଓଦା କନା ଦେଇ ନିଜ ପିଲାମାନଙ୍କୁ ମଣିଷ କରିଛି, କଣ ବା ମୋ ପାଖରେ ଭିକ୍ଷା ଚାଉଳ ଗାମୁଛା ଲୁଗା ଅଛି, ମୁଁ କଣ ଦେଇପାରିବିନି?
ଦେଇପାରିବିନି।
ଏମିତି ଚିନ୍ତା କରୁଛନ୍ତି ଆଜ୍ଞା। ହେଲା କଣ, ଘଟୋତ୍କଚ କହିଲା, ନାଇଁ ନନା, ସତ୍ୟ ନ କଲେ ମୁଁ ଦେବିନି। ଘଟୋତ୍କଚ ବ୍ରାହ୍ମଣଙ୍କୁ ସତ୍ୟ କରେଇଛି। ପ୍ରକୃତରେ ଜନ୍ମ ଦେଇଥିବା ସନ୍ତାନକୁ କଣ ବାପା ଦେଇପାରିବେ? ଆଗାମୀ ପର୍ଯ୍ୟାୟରେ ଭାଇନା ମୋର ଆଲୋଚନା କରିବେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଆଉ ରାଧା ମାଧବ ହରି ଗୋପାଳ ଜୟ
ଜୟ ରାଧା।
ଅଜୟ କୁମାର ଦୀକ୍ଷିତ ମଧ୍ୟମ ପାଣ୍ଡବ ବିଷୟବସ୍ତୁକୁ ବିଶେଷ ଅଗ୍ରଗତି କରେଇ ନାହାନ୍ତି। ଚୌପଦୀ ଗାଇଛନ୍ତି, ଜଣାଣ କରିଛନ୍ତି, ନୃତ୍ୟ କରିଛନ୍ତି, କିନ୍ତୁ ୟାକୁ କଲାବେଳକୁ ଆଡ଼େ ଟିକେ ବିଷୟବସ୍ତୁ ମନ୍ତର ହେଇଛି, ତାକୁ ଟିକେ ଅଗ୍ରଗତି କରେଇବେ। ଜୟ ଜଗନ୍ନାଥ। ତାଙ୍କୁ ବିଦାୟ ଦେଉଛି। ବର୍ତ୍ତମାନ ଆସିବେ ବିଷ୍ଣୁଚରଣ ଦାସ, ସେ ମଧ୍ୟ ବିଷୟବସ୍ତୁକୁ ଅଗ୍ରଗତି କରେଇବେ ଆମର ଏଇ ପ୍ରଥମ ପର୍ଯ୍ୟାୟର ଶେଷ ଭାଗରେ। ଏଇ ଯେଉଁ ମଧ୍ୟମ ପାଣ୍ଡବର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ସେ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ବିଷ୍ଣୁଚରଣ ଦାସ। ତେବେ ଆମ ଭାଇ ଯେ ଦୀକ୍ଷିତ ବାବୁ ଆସିଥିଲେ, ହିଡ଼ିମ୍ବି ଗୋଟିଏ ଜଣାଶୁଣା ଚରିତ୍ର। ହିଡ଼ିମ୍ବିକୁ ଭୀମ ବାହାଲା, ସେ ଅନାର୍ଯ୍ୟ, ଜଙ୍ଗଲର ଅନାର୍ଯ୍ୟ ବୋଲି କହିବାକୁ ହେବ, ତାକୁ ସେଠି କହିଛନ୍ତି ରାକ୍ଷସୀ, ସେ ସଂସ୍କୃତ ମହାତ ରାକ୍ଷସୀ। କିନ୍ତୁ ହିଡ଼ିମ୍ବି କାଳୀ ପୂଜା କରିବା ଏ କଥା କିପରି ଆସିଲା, ତାକୁ କବି କଳ୍ପନା କରିଛନ୍ତି, କେଉଁ କବି ଏ କାବ୍ୟ ଲେଖିଛନ୍ତି ତାକୁ ମଧ୍ୟ ଆମକୁ ଜଣାଯିବା ଉଚିତ। ସେ ଯାହା ହଉ, ୟା ଫଳରେ ବର୍ତ୍ତମାନ ସେଇ ଯେଉଁ କଥା ସିଏ କହିଗଲେ, ବର୍ତ୍ତମାନ ଆମର ବିଷ୍ଣୁଚରଣ ଦାସ କହିବେ ଯେ ଏ କଥାକୁ ସେ କିଭଳି ଭାବରେ ବିସ୍ତାର କରିବେ ନା ୟାକୁ ସହିତ ଏକମତ ହେବେନି, ଅନ୍ୟ ଭାବରେ ସେ ଧାରାକୁ ନେବେ। ଆପଣ ତାକୁ ଆମ ଆଗରେ ଥୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ବୋଲ। ଶ୍ରୀମାନ ବିଶ୍ୱନିୟନ୍ତା ପରମପିତା ସତ୍ୟନାରାୟଣ ଦେବଙ୍କ ଚରଣ କମଳେ ସର୍ବେ ବୋଲ ଆରତତ୍ରାଣ ଏକବାର ହରି ହରି ବୋଲ। ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ବାଗ୍ବାଦିନୀ ମା ଶାରଦା ଦେବୀଙ୍କ ଚରଣ କମଳେ ବୋଲ ସର୍ବେ ଆରତତ୍ରାଣ ଏକବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ଶ୍ରୀମନ ସତ୍ୟନାରାୟଣ ଅଧିକତର ଉନ୍ନତି କରି ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତେ। କୁହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣଂ ଶାଲପା ବାମ ଭାଗେଣ କୁର୍ବ୍ୟନ୍ତୁ ତେ ମଙ୍ଗଳ। ଲକ୍ଷ୍ମୀ ନାରାୟଣ, ବ୍ରହ୍ମା ସାବିତ୍ରୀ, ଶିବ ପାର୍ବତୀ, ଏ ପବିତ୍ରମୟ ପ୍ରାର୍ଥନା ଚ୍ୟାନେଲ ଅନୁଷ୍ଠାନ ତଥା ସମସ୍ତ ଭକ୍ତ ଭକ୍ତମାନଙ୍କର ଏ ଭାରତବର୍ଷର ସର୍ବାଦୌ ମନଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଚଲାପଥକୁ ସୀମିତ କରନ୍ତୁ।
ଆଚ୍ଛା।
ବୋଲ ସର୍ବେ ଆନନ୍ଦ ଏକବାର। ବୋଲା ଚକ୍ରଧର ଚନ୍ଦ୍ର ମୁଖ ଚାକର କର ଚାତକ ପରି ଚାହିଁଛି ମୁଁ ବରଷା ନୀର ଚକ୍ରଧର
ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଚାତକ
ପରି ଚାହିଁଛି, ଚାତକ ପରି ଚାହିଁଛି ବରଷା ନୀର ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଜଣ ବିଶାରଦ ଶୁଣ ଦେଇ ମନ, ସମସ୍ତଙ୍କୁ କଲ୍ୟାଣ କରିବେ ନାରାୟଣ। ସହଜେ ତ ବାଦ ପାଲା ଏ ଅପୂର୍ବ କାହାଣୀ, ଇଏ ମହାଭାରତ ବେଲାଳ ସେନ କଥା ପରା ପୁଣି। ପ୍ରଥମ ଥାକରେ ପରା ସାନ ଭାଇ ଆସିଲେ, ଯାହା ବେଲାଳ ସେନ ବିଷୟ ଅଗ୍ରଗତି କଲେ। ର ର ର ର, କଥାଟା ରହିଛି କୋଉଠି ପୁଅ?
ଘଟୋତ୍କଚ।
ଘଟୋତ୍କଚ ବ୍ରାହ୍ମଣ ପୁଅ ଖୋଜି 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 ଜଙ୍ଗଲରେ ବୁଲୁଛି, ପହଞ୍ଚିକି ଗୋଟା ବୃକ୍ଷ ମୂଳରେ ବସିଛି। ବୃଦ୍ଧା ବୃଦ୍ଧ ଆଉ ତିନି ଜଣ ପୁଅ ଆସିକି ସେଇ ଜାଗାରେ ପହଞ୍ଚ।
ପୁଅ। କଥାଟା ସେଇଠି ରହିଛି।
କଥାଟା ଏଇଠି ଅଛି। ର ଆଜ୍ଞା, ବିଚାର କରନ୍ତୁ।
କଣ? କଣ?
ଇଏ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଏବଂ ତିନି ଜଣ ସନ୍ତାନ।
ସମୁଦାୟ ହଉଛି 5 ଜଣ।
ସମୁଦାୟ ହଉଛନ୍ତି 5 ଜଣ। ଦେଖିଲା କିଏ ନା ଘଟୋତ୍କଚ ଦେଖିଲା। ସେଠି ପରିଚୟ ପଚାରିଲା। କେମିତି ପରିଚୟ ପଚାରିଲା?
କିଭଳି?
ବ୍ରାହ୍ମଣଙ୍କର କଣ ଦେଖିଲେ ଆମେ ଜାଣିବା ଇଏ ବ୍ରାହ୍ମଣ ବୋଲି।
ଦେଖିଲା।
ରହ, ଭାଇ ଗୋଟା ପ୍ରଶ୍ନ ଆଗ ଦେଇଛନ୍ତି, ସେ ପ୍ରଶ୍ନର ସମାଧାନ କରିବା, ତାପରେ ତାଙ୍କୁ ଗୋଟା ପ୍ରଶ୍ନ ଦବା, ବିଷୟ ଆଗେଇବା।
ସେ ବାଟ ସଫା କର ଆଗ।
ରହ, ଆଗ ବାଟ ସଫା କରିବା।
ବାସ୍ ବାସ୍।
ଭାଇ କହିଲେ, ଶଙ୍କୁନିର ପୂର୍ବ ନାଁଟା କଣ?
କଣ?
ଅସ୍ତରଙ୍ଗରୁ ଭାଇ ଅଜୟ ଭାଇ ମୋର ଆଇଛନ୍ତି ନାଇଁ ପାଲା କରିବାକୁ, ଇଏ ବାଦ ପାଲାକୁ। ସିଏ ପୁରୀ ବାଲା, ମୁଁ ହଉଛି କଟକ ବାଲା, ନାଇଁ କି? ହଉ, ତମ ମୋ ଭିତରେ ଆଜି ଲଢେଇଟା ହବ ଏଇଠି, ଦେଖିବା ଆଉ କୋଉ ପାଣି କୁଆଡେ ଯାଉଛି।
ଦେଖାଯାଉ।
ବାବୁ, କଥାଟା ରହିଲା, ଆପଣ ପଚାରିଲେ ଶଙ୍କୁନିର ପୂର୍ବ ନାଁଟା କଣ? ଶକୁନି ନାଇଁ କି? ଶକୁନିର ପୂର୍ବ ନାଁ ଶୁଣିଥା, ଶକୁନିର ପୂର୍ବ ନାଁ, ତା ନାଁଟା ହେଲା ସୁବଳ। ସୁବଳ, ସୌବଳ, ସୁବଳ। ସୁବଳ ନାମ ତ କଟିଗଲା, ଶଙ୍କୁନି ନାଁ ଦିଆହେଲା, ଇଆଡ଼େ ସୁବଳ ନାଁ କଟିଲା। ରହ, ପ୍ରଶ୍ନ ସମାଧାନ ହେଲା। ଏ ପୁଅ, ବ୍ରାହ୍ମଣ ଏଇଠି ପଚାରିଲା ଘଟୋତ୍କଚ, କହିଲା ତମେ ହଉଛ ବ୍ରାହ୍ମଣ ବୋଲି ପରିଚୟ ଦେଲେ।
ମୁଁ ହେଲି ବ୍ରାହ୍ମଣ।
କହିଲେ ମୁଁ ହଉଛି ବ୍ରାହ୍ମଣ। ଏଇଠି ଘଟୋତ୍କଚ କହିଲା, ତମେ ଯଦି ବ୍ରାହ୍ମଣ ତାହେଲେ ମୁଁ ତମକୁ କିଛି ମାଗିବି, ତମେ ମତେ ଦବ।
କଣ ମାଗିବ?
ସତ୍ୟ କର, ସତ୍ୟ କଲେ ତାପରେ ମୁଁ ଯାଇକି ମାଗିବି, ସତ୍ୟ ନ କଲେ ମୁଁ ମାଗିବିନି। କହିଲା ତମେ ହଉଛ ଗରିବ ଲୋକ, ଗରିବ ବ୍ରାହ୍ମଣ। ଗରିବ ବ୍ରାହ୍ମଣଙ୍କର କଣ ଦରକାର କିରେ?
ଧନ ସମ୍ପତ୍ତି।
ଧନ ସମ୍ପତ୍ତି ଦରକାର। ଧନ ଦେଖି ଜନ ମନ ଭୁଲି ଯାଏ, ଇଏ ଧନ କରିପାରେ ଜ୍ଞାନୀ। ଧନ ଥିଲେ ସର୍ବ ଧନର ମହତ୍ଵ, ଧନ ହୋଇପାରେ ହାନି। ଧନଟା ଆଜ୍ଞା ଯେତିକି ଭଲ ସେତିକି ଖରାପ।
ଆଚ୍ଛା।
ଏ ପୁଅ, ଧନ ଯାହା ପାଖରେ ଥବ ତାକୁ ରାତିରେ ନିଦ ହବନି।
ଆଉ କାହିଁକି?
ନା। ଧନବନ୍ତ ଲୋକ ରାତିରେ କଦାପି ଶାନ୍ତିରେ ଶୋଇପାରିବ ନା।
ନା।
ଇଏ ପୁରା ହେଉଛି ଗରିବ ବ୍ରାହ୍ମଣ, ଇଏ ଧନର ଆସକ୍ତରେ ପଡିଗଲା। ଘଟୋତ୍କଚ କହିଲା, ତମେ ଯଦି ମୋ କଥା ମାନିବ, ତମ ଏ ଦାରିଦ୍ର ଅବସ୍ଥାଟା ମୁଁ ଦୂର କରିଦେବି।
କଣ?
କହିଲା ତମେ ସତ୍ୟ କଲେ ତାପରେ ମୁଁ କହିବି।
ଆଚ୍ଛା।
ଆଜ୍ଞା, ବ୍ରାହ୍ମଣ ପୁଅ ସତ୍ୟ କଲା।
ବେଶ।
କହିଲା ସତ୍ୟ ସାରା ମନୁଷ୍ୟାଣା ଏ ବାଚ ସାରା ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା।
ବ୍ରାହ୍ମଣ ସତ୍ୟ କଲେ, କଲେ ସତ୍ୟ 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 ତ୍ରିବାର ସତ୍ୟ କରୁଛି, କଣ ମାଗିବ ମାଗ।
ମାଗ, ଯାହା ମାଗିବ ଦେବି ତ।
ମା ବା, ଆମକୁ ଭାରି ଭୋକ ଲାଗୁଛି, କଣ ଖାଇବାକୁ ଦେ।
ଏଣେ ଆଜ୍ଞା ପିଲାମାନେ କହୁଛନ୍ତି, ହେ ମା, ଏ କ୍ଷୁଧାରେ ମୋ ଶରୀର ଆକୁଳ ହେଉଛି, ଏ ତ କଣ୍ଠ ମୋର ରୁଦ୍ଧ ହେଇଯାଉଛି, ଆଉ କଣ ଆମକୁ ଖାଇବାକୁ ଦିଅଲୋ। ପିଲାମାନେ ଆଜ୍ଞା 4 ଦିନ ଉପାସେ ଖାଇନାହାନ୍ତି, ଚାଲିବାକୁ ବଳ ପାଉନି।
ନା।
ଏଣେ ଆଜ୍ଞା ଘଟୋତ୍କଚ ସତ୍ୟ କରିଦେଇଛି ବ୍ରାହ୍ମଣ ପୁଅକୁ। ଇଏ ବ୍ରାହ୍ମଣ ଆଜ୍ଞା ସତ୍ୟ କରିଛନ୍ତି।
ଆଚ୍ଛା।
କହିଲେ କଣ ମାଗିବ ହେ ଯୁବକ, ତମେ ଯାହା ମାଗିବ ମୁଁ ଦେବି। କଣ ମାଗୁଛ ମାଗ। ଆଜ୍ଞା ଘଟୋତ୍କଚ ଏଇଠି କହିଲା, କହିଲା ଶୁଣ ଶୁଣ, ତମର ପୁଅ ହଉଛନ୍ତି 3 ଜଣ, ତମ ମଧ୍ୟମ ପୁତ୍ରକୁ ଯେବେ ପରା ମତେ ଦେଇପାରିବଟି ଜାଣ, ତେବେ ତୁମର ଇଏ ଦାରିଦ୍ର ଅବସ୍ଥା ଦୂର କରିବି ବହନ।
କଣ?
ଘଟୋତ୍କଚ କହିଲା, କହିଲା ତମ ବ୍ରାହ୍ମଣ ପୁଅ, ତମ ମଝିଆ ପୁଅକୁ ଯଦି ତମେ ମତେ ଦେଇପାରିବ, ତାହେଲେ ମୁଁ ତମର ଦାରିଦ୍ର ଅବସ୍ଥାଟା ଦୂର କରିଦେବି।
କିରେ?
ବ୍ରାହ୍ମଣ ପଚାରିଲା, କହିଲା ମୋ ପୁଅକୁ ନେଇକି ତମେ କରିବ କଣ?
କଣ କରିବ?
ଆଜ୍ଞା ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ, ଇଏ ତ ମିଛ କହିବନି, ସତ କଥା କହିଲା। କହିଲା ତମ ପୁଅକୁ ନେଇକି କଣ ମୁଁ ବସେଇକି ଖାଇବାକୁ ଦେବି କି? ନା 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 ନା, ଇଏ ତମ ପୁଅକୁ ନେବି କାଳୀ ପାଖରେ ବଳି ପକାଇ ଦେବି। କହିଲା ମୋ ପୁଅକୁ ନେଇକି ତମେ କରିବ କଣ?
ହଁ।
ନା ତମ ପୁଅକୁ ନେବି କାଳୀ ମନ୍ଦିରରେ ବଳି ପକେଇବି, ମୋ ମା ସତ୍ୟ ରକ୍ଷା ହବ।
ବଳି ପକେଇବାକୁ ନବ?
କୋଉ ମା କୋଉ ବାପା କେବେ ଚାହିଁବ ତା ପୁଅକୁ ଦବାକୁ ବଳି ପକେଇବାକୁ?
ନା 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 ନା।
ନା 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 ନା। ପୁଅଟିଏ ଯାହାର ନାହିଁ, କେତେ ଦିଅଁ ଦେବତା ପୂଜା କରୁଛି, କେତେ ମହାପ୍ରଭୁଙ୍କ କେତେ ଓଷା ଉପାସ ବାର ବ୍ରତ କରୁଛି,
ଆଉ
ହଁ ହଁ
କେତେ ପାଲା କରୁଛି,
ଠାକୁରଙ୍କ ନିକଟରେ କେତେ ସେବା କରୁଛି ପୁଅଟିଏ ପାଇବା ପାଇଁ।
ଆଉ?
କିନ୍ତୁ ଇଏ ତିନି ତିନିଟା ପୁଅକୁ ଧରିକି ଜଙ୍ଗଲରେ ବୁଲୁଛି, ମଝିଆ ପୁଅଟାକୁ ଦବାକୁ କଦାପି ମନ ବଳୁନି।
ଏ ହେ!
କୋଉ ମା ଚାହିଁବ ପୁଅଟା ମୋର ମରିଯାଉ?
ନା।
କୋଉ ବାପା ଚାହିଁବ ପୁଅଟା ମୋର ମରିଯାଉ?
ନା।
ଏ ପୁଅ, ଏଇଠି ବ୍ରାହ୍ମଣ ମନା କରିଦେଲା। ସତ୍ୟ ମୋର ରକ୍ଷା କରିପାରିବିନି କି ମୋ ପୁଅକୁ ମୁଁ ଦେଇପାରିବିନି।
ନା।
ପାରିବନି?
ନା।
ତାହେଲେ ତମକୁ ଧନ ଦେଇପାରିବିନି।
ମୋ ପୁଅକୁ ମୁଁ କଦାପି ତମକୁ ଦେଇପାରିବିନି।
ତମକୁ ମୁଁ ଧନ ଦେଇପାରିବିନି।
ଅବସ୍ଥାଟା ମୋର ଦାରିଦ୍ର ଅବସ୍ଥାଟା ଦୂର ନ ହଉ, କିଛି ମୋର ଆବଶ୍ୟକ ନାହିଁ।
ନା।
ମୋର ଧନ ହଉଛି ମୋର ପିଲାମାନେ, ମୋ ପୁଅ ହଉଛି ଧନ। ଆଜି ମୋ ପାଖରେ ମୁଁ ଗରିବ ହେଇଛି, ଏଇ ଅବସ୍ଥାଟା କ'ଣ ସଦାବେଳେ ରହିବ?
ନା।
କାଲି ଭାଗ୍ୟଟା ମୋର ପରିବର୍ତ୍ତନ ହବ। ଏ ପୁଅ, ଆପଣ ମାନଙ୍କର ଗୋଟାଏ ପଦ ଶ୍ଲୋକ ମନେ ପଡୁଛି। କବି ପ୍ରମାଣ କଲେ, ପତ୍ରଂ ନୈବ ଚତାଙ୍କରୀର ବିଟପେ ଦୋଷ ବସନ୍ତସ୍ୟ କିଂ ଉଲ୍କୋ ନ ଚ ଦୃଶ୍ୟତେ ଯଦି ଦିବାଂ ସୂର୍ଯ୍ୟସ୍ୟ କିଂ ଦୂଷଣ ବର୍ଷା ନୈବ୍ୟ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ ଯଥା ତା ନିଜ ଭାଲ ପଟ ଲିଖିତଂ କର୍ମାନୁସାରେ ଫଳ।
କଣ?
ବ୍ରାହ୍ମଣ ଚିନ୍ତା କଲା, କହିଲା ମୋ ଭାଗ୍ୟରେ ଯାହା ଥବ, ମୋ ପିଲାମାନଙ୍କ କର୍ମରେ ଯାହା ଥବ, ମୋ ପିଲାମାନେ ସେଇଆ ଭୋଗିବେ।
ଭୋଗିବେ।
ଗୋଟିଏ ପଦ ଓଡ଼ିଆ ପଦ ମନେ ପଡ଼େ ରେ ବାବା।
କଣ?
ବ୍ରହ୍ମଚାରୀ ମୁରଲୀଧର ମହାରାଜ କହିଲେ, କହିଲେ ଯାହା କପାଳ ଲିଖନ ତାହାକୁ ଅବାକ୍ୟ କରିବ ଆନ ବହୁଳ
କଣ କହିଲେ?
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ,
କେହି ରହି ନାହିଁ ସବୁଦିନ, କେହି ରହି ନାହିଁ ର।
ବଉଳ ଲୋ,
କପାଳରେ ଯାହା ଲେଖାଛି ତା ଆଜ୍ଞା କେବେ ଅନ୍ୟଥା ହେଇପାରିବନି।
ନାଇଁ, ନାଇଁ।
ଏ କଥା ଆଜ୍ଞା ବ୍ରାହ୍ମଣ ପୁଅ ବୁଝଉଛି ଘଟୋତ୍କଚକୁ। ଆଜ୍ଞା ମା ତ ହିଡ଼ିମ୍ବି ମା ହଉଛି ରାକ୍ଷାସୁଣୀ, ଇଏ ପୁଅ ହଉଛି ରାକ୍ଷସ। କହିଲା ଇଏ ଭଲରେ ମୋ କଥାଟା ମାନିବନି, ମୋର ତ ନିହାତି ଏ ପୁଅଟାକୁ ନବା ଦରକାର।
ନାଇଁ।
ଆଚ୍ଛା।
ଇଏ ତ ଭଲରେ ପୁଅ ଦବନି, ଆଉ ଧନରେ ତ ଦେଲେ ପୁଅ ଦବନି।
ନା। ନାଇଁ।
କହିଲା ନା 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 ନା, ଇଏ ରାକ୍ଷସ ରୂପଟାକୁ ଧାରଣ କଲା।
ଏ ହେ!
ଇଏ ଘଟୋତ୍କଚ କହିଲା ଯଦି ତୋ ପୁଅକୁ ତୁ ନ ଦବୁ, ତାହେଲେ ତୋ ବଂଶ ଯାକକୁ ମାରିଦେବି, ଖାଇଦେବି। ସତ କରିଛୁ, ପୁଅକୁ ଦେ।
ଦେ।
ଇଏ ରାକ୍ଷସ ରୂପକୁ ଯେତେବେଳେ ଧଇଲା, ବ୍ରାହ୍ମଣ ଚିନ୍ତା କଲା, କହିଲା ଇଏ ବିକଟାଳ ରୂପ।
ହେଇଠି ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଉ
ମା ମନ, ପିଲାକୁ ଦବାକୁ କା ମାର ଇଚ୍ଛା ହବ? ତା ମା ସ୍ନାନ କରିବାକୁ ପଳଉ, ମୁଁ ଆପଣଙ୍କୁ ଦେଇଦେବି। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ।
ହଁ ହଁ
ଏ ଚିନ୍ତା କଲା ବ୍ରାହ୍ମଣ, ଏ ରାକ୍ଷସ ରୂପକୁ ଦେଖିଦେଲା।
ଆଜ୍ଞା।
ଏଇଠି ବ୍ରାହ୍ମଣ ହାତ ଦିଟା ଯୋଡ଼ିଦେଲା ରାକ୍ଷସ ଆଗରେ।
ହଁ ହଁ
କହିଲା?
କହିଲା ରାକ୍ଷସ, ମୋ କଥା ମାନେ, ତୁ ମତେ ଖାଇଦେ, ତୋ ତୋ କ୍ଷୁଧା ମେଣ୍ଟିଯିବ।
ହେ
ମତେ ଖାଇଦେ, ହେଲେ ମୋ ପିଲାମାନଙ୍କୁ ଛାଡ଼ିଦେ। ର ର ର ର ମେଘ ବାବୁ।
ଆଜ୍ଞା।
ବାପ ମା ଯଦି ଏ ଇହ ଧାମରୁ ବିଦାୟ ନେଇ ଚାଲିଯାଆନ୍ତି, ପିଣ୍ଡଦାନର ଅଧିକାରୀ କୋଉ ପୁଅ?
ଚାଲିଯାଆନ୍ତି,
ବଡ ପୁଅ।
ବଡ ପୁଅ।
ବଡ ପୁଅ। ଏ ବ୍ରାହ୍ମଣର ଆଜ୍ଞା ତିନିଟା ପୁଅ। ଇଏ ବଡ ପୁଅ ଚିନ୍ତା କଲା, କଲା ମୋ ବାପା ମୋ ଆମ ମାନଙ୍କ ଜୀବନ ରକ୍ଷା କରିବା ପାଇଁ ଇଏ ରାକ୍ଷସର ଗୋଡ଼ ଯାଇକି ଧଇଲାଣି।
ହଁ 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 ହଁ
ରାକ୍ଷସକୁ କହୁଛି, ମତେ ତୁ ଖାଇଦେ। ନାଇଁ ନାଇଁ ନାଇଁ, ମୋ ବାପା ପଛେ ବଞ୍ଚନ୍ତୁ, ମୋ ବାପାଙ୍କ ଲାଗି ମୋ ଜୀବନଟା ଚାଲିଯାଉ। ତେଣୁ ସେଇଠି ଯାଇକି ରାକ୍ଷସକୁ କହିଲା, କହିଲା, ଛାଡ଼ି ଦିଅ, ଛାଡ଼ି ଦିଅ ମୋ ପିତା ବହନ।
କଣ? ଏ
ଛାଡ଼ି ଦିଅ, ଛାଡ଼ି ଦିଅ ମୋ ପିତା ବହନ।
ପ୍ରତିବଦଳରେ ତୁହି ନେଇଅ ମୋ ଜୀବନ। ଏ ରାକ୍ଷସ, ମୁଁ ତତେ ହାତ ଯୋଡୁଛି, ମୋ ବାପାଙ୍କୁ ତୁ ଛାଡ଼ିଦେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିବା ପର୍ଣ୍ଣେ ପ୍ରିୟନ୍ତି
ସର୍ବଦେବତା।
ମୋ ବାପା ହେଉଛନ୍ତି ସର୍ବସ୍ୱ। ମୋ ବାପାଙ୍କ ଲାଗି ମୋ ଜୀବନଟାକୁ ତୁ ନେଇଯା, ଅଥଚ ମୋ ବାପାଙ୍କୁ ତୁ ଛାଡ଼ିଦେ ରେ। ର ବାପାକୁ ରକ୍ଷା କରିବାକୁ ଯାଇ ଇଏ ବଡ ପୁଅ ରାକ୍ଷସକୁ କହିଲା, ତୁ ମତେ ଖା।
ହଁ ହଁ
ଏଇଠି ମଝିଆ ଦେଖୁଥିଲା। ମଝିଆ କହିଲା, କିରେ, ମୋ ବାପାଙ୍କୁ ରକ୍ଷା କରିବାକୁ ଯାଇକିରି ମୋ ବଡ ଭାଇକି ଜୀବନ ଦବାକୁ ପ୍ରସ୍ତୁତ? ନା ନା ନା, ମୋ ଜୀବନଟା ପଛେ ଚାଲିଯାଉ, ମୋ ବାପା ମୋ ବଡ ଭାଇ ରକ୍ଷା ପାଇଯାଆନ୍ତୁ। ଏଇଠି ଆଜ୍ଞା ରାକ୍ଷସକୁ କହିଲା, କହିଲା, ମୋ ଭାଇକି ଛାଡ଼ି ଦିଅ, ମୋ ବାପାକୁ ଛାଡ଼ି ଦିଅ, ଯଦି ତମର କିଛି ଦରକାର ମତେ ତମେ ନେଇଯା, ମତେ ତମେ ଭୋଜନ କରିକି ତମ କ୍ଷୁଧା ମେଣ୍ଟନ କରିଦିଅ ପଛେ ଯେ ମୋ ବାପାକୁ ମୋ ଭାଇକି ଛାଡ଼ି ଦିଅ।
କଣ? ମୁଁ ମଝିଆ। ଆଚ୍ଛା ଆଚ୍ଛା।
ଆଜ୍ଞା ଚିନ୍ତା କଲା ଘଟୋତ୍କଚ।
ବାପା।
ଚିନ୍ତା କଲା, କହିଲା, ଏଇଟା ଠିକ ସୁଯୋଗ।
ହଁ ହଁ
ମୋର ତ ମଝିଆ ପୁଅ ଦରକାର।
ଆଜ୍ଞା।
ମୋର ବଡ଼ ଠେଇ କାମ ନାହିଁ, ବାପ ଠେଇ କାମ ନାହିଁ, ମା ଠେଇ କାମ ନାହିଁ, ସାନ ପୁଅ ଠେଇ କାମ ନାହିଁ, ମୋର ମଝିଆ ପୁଅ ହିଁ ଦରକାର।
ନା, ନା। ଆଜ୍ଞା।
ବେଶ।
ତେଣୁ ଏତିକି କଥା ଯେତେବେଳେ ମଝିଆ କହିଛି, ପିଲା ସାନ ଭାଇ ନୟନ ରୂପରା ଲୋତକ ଝରିଲା ବତଣ।
ହଁ, ହଁ।
ଭାଇ ଆଜି ଭାଇ ବାପ ପରା ସମସ୍ତେ ରାକ୍ଷସ ମୁଖେ ଆହାର ଯେ ଜାଣ। ବର୍ଷର ପୁଅ ଆଜି କହିଦେଲା, କଲା, ହେ ରାକ୍ଷସ, ମୋ ବାପାକୁ ଛାଡ଼ି ଦିଅ, ମୋ ବଡ ଭାଇକି ଛାଡ଼ି ଦିଅ,
ହଁ ହଁ
ଛାଡ଼ି ଦିଅ।
ମୋ ମଝିଆ ଭାଇକି ଛାଡ଼ି ଦିଅ, ମତେ ନେଇଯା, ମତେ
ଛାଡ଼ି ଦିଅ। ଯା।
ତୁ କଣ କରିବୁ?
ଖାଇଦେ, ତୋ କ୍ଷୁଧାକୁ ମେଣ୍ଟନ ହେଇଯିବ।
ତୁ କଣ କରିବୁ?
ଚିନ୍ତା କଲା ରାକ୍ଷସ, କହିଲା, ମୋର ବଡ ଦରକାର ନାହିଁ, ମୋର ସାନ ଦରକାର ନାହିଁ,
ତୁ ମୋର ଲୋଡ଼ା ନାହିଁ। ନାଇଁ।
ମୋର ମଝିଆ ଦରକାର।
ମୋର ମଝିଆ ଦରକାର।
ଆଚ୍ଛା।
ପରା ତୋ ମଝିଆ ଭାଇକି 12 ବର୍ଷ।
ଆଜ୍ଞା। ବଡ ପୁଅ ହଉଛି ବାପର, ସାନ ପୁଅ ହଉଛି ମାର, ମଝିଆ ପୁଅ କାହାର?
ମାର।
ଦୁନିଆ ବାହାର।
ମଝିଆ ପୁଅ ହଉଛି ଦୁନିଆ ବାହାର।
ଆଜ୍ଞା।
ତେଣୁ ଏ ରାକ୍ଷସ ଆଉ କୌଣସି କଥା ଶୁଣିଲାନି।
ନାଇଁ।
କହିଲା, ମୋର ମଝିଆ ପୁଅ ହିଁ ଦରକାର।
ଆଚ୍ଛା।
ଆଜ୍ଞା।
ଅନେକ ଧନ ସମ୍ପଦ ଦେଇ ସେ ଯାହା ହେଉନା କାହିଁକି ଇଏ ବ୍ରାହ୍ମଣର ମଧ୍ୟମ ପୁତ୍ରକୁ ନେଇ ଚାଲିଗଲା। ରହ ରହ ରହ। ତେଣେ ଆଜ୍ଞା କାଳୀ କହିଛନ୍ତି, ଅବିବାହିତା ବ୍ରାହ୍ମଣ ପୁଅ ହେଇଥବ, 12 ବର୍ଷର ହେଇଥବ, କୌଣସି ଖଣ୍ଡିଆ ଦାଗ ନଥବ,
12 ବର୍ଷର ହେଇଥିବ, ଖଣ୍ଡିଆ ଦାଗ ନଥିବ,
ନାଇଁ।
ଏଇଭଳିଆ ପୁଅଟିଏ ଯଦି ଆଣିକି ବଳି ପକେଇଦବୁ, ତାହେଲେ ବନବାସରୁ ଫେରି ଆସିବେ।
ଆଚ୍ଛା ଆଚ୍ଛା।
ହେ ପଣ୍ଡିତ ମଣ୍ଡଳୀ, ମଣ୍ଡିତ ହୋଇଛ, ଖଣ୍ଡିତ କରିବ ଦୋଷ, ଆପଣମାନଙ୍କୁ କଲ୍ୟାଣ କରିବେ ସେହି ପ୍ରଭୁ ପୀତବାସ। ବ୍ରାହ୍ମଣ ବ୍ରାହ୍ମଣୀ ମନ ଦୁଃଖେ ପରା କରିଲେ ଏବେ ଗମନ। ଏ ମଧ୍ୟମ ପୁତ୍ରକୁ ସଙ୍ଗରେ ଧରିଣ ଘଟୋତ୍କଚ ପରା ପୁଣ। ମଝିଆ ପୁଅକୁ ବ୍ରାହ୍ମଣର ମଧ୍ୟମ 12 ବର୍ଷର ମଧ୍ୟମ ପୁତ୍ରକୁ ସାଙ୍ଗରେ ଧରି ଇଏ ଘଟୋତ୍କଚ ଆଜ୍ଞା କିଛି ବାଟ ଜଙ୍ଗଲ ଭିତର ଅତିକ୍ରମ କଲା।
ଆଚ୍ଛା।
ର ର ର ର ସୂର୍ଯ୍ୟଙ୍କର ଅଗ୍ନି ଠାରୁ ପ୍ରଚଣ୍ଡ କିରଣଟା ଜଙ୍ଗଲ ଭିତରେ ପଡ଼ି ପାରୁନଥିଲା। ଏବଂ ତିନି ଘଞ୍ଚ ଜଙ୍ଗଲରେ ଏ ଗ୍ରୀଷ୍ମ ସମୟରେ ବ୍ରାହ୍ମଣ ପୁଅ ଯାଉଛି, ତୃଷା ଲାଗିଲା, କହିଲା, ହେ ଘଟୋତ୍କଚ, ହେ ଭାଇ, ମତେ ମୋ କଣ୍ଠ ରୁଦ୍ଧ ହଉଛି, ମତେ ଟିକେ ଜଳ ଦରକାର।
ଆରେ, ଏଠି ଜଳ ଏଇନୁ କୋଉଠି ପାଇବୁ ଜଙ୍ଗଲ ଭିତରେ?
ଟିକେ ପାଣି ଦରକାର।
ପାଣି ଏଠି
ପାଣି ଟିକେ ନହେଲେ ମୁଁ କେମିତି ବଞ୍ଚିବି? ମୋ କଣ୍ଠ ଶୁଖି ଯାଉଛି।
କି ରହ, ଏଠି ଜଙ୍ଗଲ ଭିତରେ କୋଉଠି ପାଣି ଅଛି? ମୁଁ ଦେଖିଛି କଣ ପାଣି?
ଜଙ୍ଗଲ ଭିତରେ କୋଉଠି ପାଣି ଅଛି? ଘଟୋତ୍କଚ କହିଲା, ମୁଁ ଜାଣିନି, ମୁଁ ଏଇଠି ବସୁଛି, ତୁ ଯା, କୋଉ ଜାଗାରେ ପାଣି ଅଛି ଖୋଜିକି ଏଇ ଜାଗାକୁ ପୁଣି ଆସିଲେ ସାଙ୍ଗ ହେଇକି ଯିବା।
ଆଚ୍ଛା ଆଚ୍ଛା।
ତେଣୁ
ଗୋଟେ ଗଛରେ ଚଢିକି ଦେଖିଲା ଗୋଟେ ଜାଗାରେ ଚିଲ ଉଡୁଛି।
ଗୋଟା ଗଛରେ ଚଢିକି ଦେଖିଲା ଚିଲ ଗୋଟେ ଜାଗାରେ ଉଡୁଛନ୍ତି।
ବୁଢା କହିଲା, ସେଇଠି ପାଣି ଥିବ।
କହିଲା, ଚିଲ ଯୋଉ ଜାଗାରେ ଉଡନ୍ତି ତା ତଳେ ପାଣିଟା ରହିବା ସୁନିଶ୍ଚିତ। ତେଣୁ ଇଏ ଘଟୋତ୍କଚ ଗୋଟା ବୃକ୍ଷ ମୂଳରେ ଅପେକ୍ଷା କରି ବସିଲା ସେଇ ଜଙ୍ଗଲରେ। ଇଏ ବ୍ରାହ୍ମଣ ମଧ୍ୟମ ମଝିଆ ପୁଅ ଜଳ ଆଣି ପିଇବା ଉଦ୍ଦେଶ୍ୟରେ ଗଲା।
ଚାଲିଲା ପାଣି ପିଇବା ଉଦ୍ଦେଶ୍ୟରେ।
ଏଣେ ଘଟଣା ହେଇଛି କଣ?
କଣ ହେଇଛି?
ସେଇ ଜଙ୍ଗଲରେ ଶବର ରାଜା ଯେ କରୁଛି ରାଜୁତି ଜାଣ। ଶବର କିଏ?
କିଏ?
ନା ଅଳିନ୍ଦ ନାମକ ଶବର। ସେ ଶବରର ଗୋଟିଏ ଶବର ରାଜାଙ୍କର ଜଣିଏ ଝିଅ ଥାଏ। ସେ ଝିଅର ନାଁଟା ହଉଛି ସୁଜାତା। ମୋ ଭାଇଙ୍କି ଏଇଠି ଗୋଟେ ପ୍ରଶ୍ନ ଦେଇଦବା। ଆମେ ତ ପ୍ରଶ୍ନର ଉତ୍ତର କରିଛେ, ଭାଇଙ୍କି ପ୍ରଶ୍ନ ରହିଲା।
କଣ?
ଆଜ୍ଞା, ବାପା ଶବର ରାଜା, ନାଁଟା ହେଲା ଅଳିନ୍ଦ।
ଅଳିନ୍ଦ।
ଝିଅ ନାଁ ହେଲା ସୁଜାତା।
ସୁଜାତା।
ଇଏ ସୁଜାତା ପ୍ରକୃତରେ କାହା ଝିଅ?
କହୁଛ ଶବର ଝିଅ।
ନା।
ଆଉ?
ଅଳିନ୍ଦଙ୍କର କନ୍ୟା ସୁଜାତା ନୁହଁ।
ଆଉ କଣ?
ପୁରାଣ ପ୍ରମାଣ ମୁଁ ମତ ଦେବି।
ଆଚ୍ଛା।
ଆସିଲେ ଭାଇନା, ସୁଜାତା ପରା ଏ କାହା ଝିଅ ବାବୁ ଜାଣ? ଅଳିନ୍ଦ ଶବରଙ୍କର ପରା ଏ ତ ପାଳିତା କନ୍ୟା ବହନ। ଯଦି ଜାଣିଥିବ ଭାଇନା ହେ, ଆସି ତୃତୀୟ ଥାକରେ କହିବ। ଏ ସମସ୍ତଙ୍କୁ ଏବେ ଦୟା କରିଥିବେ ପରା ସେ ଦୁର୍ଗା ମାଧବ। ଏ ସୁଜାତା ପରା ଏ ଦିବ୍ୟ ସୁନ୍ଦରଟି ପୁରୁଷ ବାବୁ ଦେଖିଲା। ଏ ମନେ ମନେ ପରା କେତେ କଥା ମାନ ଗୁରେ ଆଲୋଚନା କଲା। ର ଆଜ୍ଞା, ଯିବା ଆସିବା ବେଳ, ଆଉ ତ ସମୟ ନାହିଁ।
ନାହିଁ।
ଏଇଠି ଗୋଟାଏ ପଦ ସୁଜାତା ଦେଖିକି ଏ ବ୍ରାହ୍ମଣ ପୁଅକୁ ଭାବୁଛି।
କଣ ଭାବିଲା?
ସୁଜାତା ଭାବିଲା। କଣ ଭାବିଲା? ଗୋଟା ସୁନ୍ଦର ପୁରୁଣା କାଳିଆ ପଦ ମନେ ପଡୁଛି।
ଦିଅ, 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 ଦିଅ।
ରାଜା ହେଲେ ବନମାଳୀ ତୁଙ୍ଗ ନରେଶ।
ଆଚ୍ଛା।
ବନମାଳୀ ତୁଙ୍ଗ ନରେଶଙ୍କର ଗୋଟାଏ ପଦ।
ଆଣ।
କଣ କହିଲେ?
କଣ କହିଲେ?
ଏ ପୁଅ, ଏଇଠି ସୁଜାତା କହିଲା, କଲାଲୋ ସଖୀ ପଚାର, ସଖୀ ପଚାର, ଏ କେଉଁ ଦେଶ ରାଜକୁମାର?
ଓ।
ଏ ସଖୀ
ପଚାର ଆଲୋ ସଖୀ ପଚାର, କେଉଁ ଦେଶ ରାଜକୁମାର?
ଏ ଦିଶୁଛି କି ଠାଣି ମାଣି ଗଢିଛି କେଉଁ ବିନ୍ଧାଣି
ଠାଣି ବାଣି କରିଛି କେଉଁ ବିନ୍ଧାଣି?
ଆଲୋ କନ୍ଦର୍ପ ମାରେ ପଞ୍ଚଶର, ସଖୀ
ପଚାର ଆଲୋ ସଖୀ ପଚାର,
ଇଏ ତ
କେଉଁ ଦେଶ ରାଜକୁମାର?
ଓ ସମସ୍ତଙ୍କର ନାରାୟଣ କରିବେ ମଙ୍ଗଳ, ଶଙ୍ଖରେ ପୁରାଇ ଚକ୍ରେ ଛାଇ ଦେବେ ମଦନ ଗୋପାଳ, ସମସ୍ତଙ୍କର ମନ ବାଞ୍ଛା କରିବେ ପୂରଣ, ଦୟା କରିଥିବେ ବାବା ସତ୍ୟ ନାରାୟଣ ଯେ।
ବିଷ୍ଣୁଚରଣ ବାବୁ, ମୁଁ ବର୍ତ୍ତମାନ ଏଇ ଯେଉଁ ମଧ୍ୟମ ପାଣ୍ଡବର ପ୍ରଥମ ପର୍ଯ୍ୟାୟ ଶେଷ ହେଇଗଲା, ପ୍ରଥମ ପର୍ଯ୍ୟାୟର ଦୁଇ ଭାଗ ଶେଷ ହେଇଗଲା। ମୁଁ ଅସୁବିଧାରେ ପଡ଼ିଲେ ଆପଣ ପାଲା ଗାୟକ ବନ୍ଧୁମାନେ ମୋତେ ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚୟ ସୂଚେଇବେ, ଆମ ଦର୍ଶକମାନଙ୍କୁ କହିବେ। ବିଷୟବସ୍ତୁ ହେଲା ମଧ୍ୟମ ପାଣ୍ଡବ। ଆମେ ମଧ୍ୟମ ପାଣ୍ଡବ ଯାଇକରି ମଧ୍ୟମ ବ୍ରାହ୍ମଣରେ ରହିଲୁ। ମଧ୍ୟମ ବ୍ରାହ୍ମଣକୁ ଘଟୋତ୍କଚ ଜଗିଛି, ସିଏ ଯାଇକି ଶବର କନ୍ୟା ପାଖରେ ପହଞ୍ଚିଛି। ଏଥିରେ ମୋର ଆଉ ବିଶେଷ କିଛି କହିବାର ନାହିଁ।
କଥା ହେଉଛି ଯେ ଆମେ ଦେଖିଛେ ପାଣ୍ଡବମାନେ ବନବାସରେ ଯାଇଛନ୍ତି, ବନବାସରେ ଯାଇକି ପଶା ଖେଳରେ ହାରିକି ଫେରିବା କଥା। ଭୀମଙ୍କର ଦ୍ୱିତୀୟ ପତ୍ନୀ ହିଡ଼ିମ୍ବି କାଳୀ ପୂଜା କରିଛି, କାଳୀ ପୂଜା କରୁ ଏସବୁ କଥା ଉଠିଛି, ସେମାନେ ଫେରି ନାହାନ୍ତି। ଭୀମଙ୍କ କଥା ପଡ଼ିଛି, ପୁଣି ମଧ୍ୟମ ପାଣ୍ଡବ କୁଆଡ଼େ ଗଲେ, ଏସବୁ କଥା ଆପଣ ମୋ ଆଗରେ ଦୁଇ ଜଣ ଯାକ ଦର୍ଶକ ଦେଇକି ୟାକୁ ସମାପ୍ତ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।